ଆପଣମାନେ ଭାବ ଦର୍ଶନ ଟିଭି ଓଡିଆ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଭାବ ବିନୋଦିଆ କାଳିଆ ଠାକୁରଙ୍କର କଥା ଆପଣମାନେ ଶୁଣୁଛନ୍ତି। ତାଙ୍କ କଥା ଯେତେ କହିଲେ ବି ସେତେ କମ ହବ। ହନୁମାନଜୀ ମହାରାଜ ପରମ ଭକ୍ତ, ତାଙ୍କର ତ ଅନେକ ପ୍ରସଙ୍ଗ ରହିଛି। ଗୋଟିଏ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି। ଆପଣମାନେ ଜାଣିଥିବେ, ହୁଏତ ଶୁଣିଥିବେ କେବେ ରେଡିଓ ଚକୋଲେଟ 104 FM ମାଧ୍ୟମରେ ମୋର ପୁଣ୍ୟର ନଦୀ ତୀରେ କାର୍ଯ୍ୟକ୍ରମ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ପ୍ରସାରିତ ହୁଏ। ଆପଣମାନେ ସେଥିରେ କେତେବେଳେ ଶୁଣିଥିବେ। ଗୋଟାଏ ଥର କଥା ହେଇଛି ଏଇଭଳି ଯେ ଲଙ୍କା ରାଜ୍ୟରୁ ଫେରିବା ପରେ ରଘୁକୁଳ ତିଳକ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେଇସାରିଛି ଏବଂ ହନୁମାନଜୀ ମହାରାଜ ତାଙ୍କ ସେବା ପୂଜାରେ ସଦା ସର୍ବଦା ଲାଗି ରହିଛନ୍ତି। ଦେବୀ ଜାନକୀ କହିଲେ, ଏତେ ଦିନ ରାବଣ ଗୃହରେ ମୁଁ ରହିଲି, ମୁଁ ପ୍ରଭୁଙ୍କର ଟିକେ ସେବା କରିବାର ସୁଯୋଗ ପାଇପାରିଲି ନାହିଁ। ଲକ୍ଷ୍ମଣ କହୁଛନ୍ତି, ମୁଁ ମଧ୍ୟ ଆଉ ଟିକେ ସେବା କରିଥାନ୍ତି, ଏ ହନୁମାନ ତ ଛାଡୁନାହାନ୍ତି। ଇଏ ଭରତ ଶତ୍ରୁଘ୍ନ ବି ସେୟା ଭାବିଲେ, କହିଲେ ଏତେ ଦିନ ପର୍ଯ୍ୟନ୍ତ ବଡ ଭାଇ ଆମର ବାହାରେ ରହିଲେ, 14 ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କର ସେବାର ସୁଯୋଗ ପାଇନଥିଲୁ, ହନୁମାନ ଟିକେ ଛାଡ଼ିଲେ ଆମେ ଟିକେ ସେବା କରନ୍ତୁ। କେହି ସେବା କିଛି କରିପାରୁନାହାନ୍ତି, କାରଣ ହନୁମାନ ପ୍ରଭୁଙ୍କୁ ଛାଡୁନାହାନ୍ତି। ହଠାତ୍ ଏମାନେ ସମସ୍ତେ ଆଲୋଚନା କଲେ ଯେ ଆମେ ଗୋଟେ କାମ କରିବା, ଗୋଟେ ଚିଠା ପ୍ରସ୍ତୁତ କରିବା। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କଣ କଣ କାମ ରହୁଛି, କଣ କଣ ସେବା ରହୁଛି, ସବୁ ସେବାକୁ ଆମେ 4-5 ଜଣ ଯାକ ବାଣ୍ଟି ନେବା, ଆଉ ହନୁମାନଙ୍କ ପାଇଁ କିଛି ରଖିବା ନାହିଁ ଏବଂ ତା ଉପରେ ଗୋଟେ ମୋହର ବସେଇକିରି ରାଜାଙ୍କର ଅନୁମତି ନେଇଗଲେ ସବୁ ସୁବିଧା ହେଇଯିବ। ଆଜ୍ଞା, ସେଇଆ ହେଲା। ଗୋଟେ ଚିଠା ପ୍ରସ୍ତୁତ କରାଗଲା। ଚିଠା ପ୍ରସ୍ତୁତ କରାହେଇ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପରମ କାରୁଣିକ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ ଦରବାରରେ ତାକୁ ପେଶ କରାଗଲା। ଯେତେବେଳେ ତାକୁ ପ୍ରସ୍ତୁତ କରାଗଲା, ରାମଚନ୍ଦ୍ର ତାକୁ ପଢିକିରି ଟିକେ ମୁରୁକି ମୁରୁକି ହସିଲେ। ଦେଖିଲେ ହନୁମାନଙ୍କର ନାମ ନାହିଁ। କହିଲେ, ହନୁମାନ, ଏଥିରେ ତମ ନାଁ ନାହିଁ, ତମର କିଛି କହିବାର ନାହିଁ ତ? କହିଲେ, ଆଜ୍ଞା, ମୋର ଟିକେ ନାଁଟା ରହିବ ନା। ନା, ତୁମେ ମାନେ ସବୁ କଣ କହୁଛ? ଏମାନେ ସମସ୍ତେ ଭାବିଚିନ୍ତି କରି ଚିଠା ପ୍ରସ୍ତୁତ କରିଛନ୍ତି, ତେଣୁ ହନୁମାନଙ୍କ ପାଇଁ ଆଉ କିଛି ସେବା ବାକି ହିଁ ନାହିଁ। କିନ୍ତୁ ହନୁମାନ କହିଲେ, ଗୋଟାଏ ସେବା ବାକି ରହିଯାଇଛି, ସେଇଟା ମୁଁ କରିବି। ରାମ କହିଲେ, ତୁମେ ମାନେ ଅଙ୍ଗୀକାର କରୁଛ ସେ ଗୋଟେ ସେବା କରିବେ ନା? ହଁ, କରନ୍ତୁ। କଣ ଗୋଟେ ସେବା ରହିଛି ଯେ ଆମେ ତ ସବୁ ଚିନ୍ତା କରିକିରି କରିଛୁ, ଆଉ ସେବା କିଛି ନାହିଁ। ହନୁମାନ କହିଲେ, ମୁଁ ଯୋଉ ସେବାଟା କଥା କହିବି ତାପରେ ସେମାନେ ଆଉ ମନା କରିପାରିବେ ନାହିଁ। ସେଇ ସର୍ତ୍ତ ରହିଲା। ଏବଂ ହନୁମାନ କହିଲେ, ଆପଣ ଯେତେବେଳେ ହାଇ ମାରିବେ, ମୁଁ ଚୁଟକି ମାରିବି, ମୁଁ ଏଇ ସେବାଟି କରିବି। ପ୍ରଭୁ ହସିଦେଲେ, କହିଲେ, ଠିକ ଅଛି, ଏଥିରେ କାହାର କିଛି କହିବାର ଅଛି? ସମସ୍ତେ ନୀରବ ରହିଲେ। କହିଲେ, ପ୍ରଭୁ ଯେତେବେଳେ ହାଇ ମାରିବେ, ଚୁଟକି ମାରିବ ତ ମାରୁ, କେମିତି ମାରିବ ମାରୁ। ଆଜ୍ଞା, ସେଇ କଥା ହେଲା। ପ୍ରଭୁ ଯୁଆଡେ ଗଲେ ହନୁମାନ ତାଙ୍କ ପଛେ ପଛେ। ରାଜଦରବାର ଭଙ୍ଗା ହେଲା। ରାଜଦରବାର ଯେତେବେଳେ ମାନେ ସମୟ ସରିଲା, ପ୍ରଭୁ ଚାଲିଲେ, ପ୍ରଭୁଙ୍କ ପଛେ ପଛେ ହନୁମାନ। ସମସ୍ତେ କହିଲେ, ତମେ ଯାଉନ, ତମେ ଏଠି କାହିଁ ତାଙ୍କ ସାଙ୍ଗରେ କାହିଁକି ସାଙ୍ଗରେ ସାଙ୍ଗରେ ଯାଉଛ? ହନୁମାନ କହିଲେ, କଣ ହେଲା? ପ୍ରଭୁଙ୍କର କେତେବେଳେ ହାଇ ଆସିବ କିଏ କହିବ? ସେ ଆଜ୍ଞା ଯାଇକି ରାଜ ଅନ୍ତପୁର ଭିତରେ। ସୀତା କହିଲେ, ତମେ ଇଆଡେ କୁଆଡେ ଆସୁଛ? ବ୍ରହ୍ମଚାରୀ ଲୋକ କିଏ, ଆମ ଘର କଥା ଆମେ ବୁଝିବୁ, ତମେ ଯାଉନ। ହନୁମାନ କହୁଛନ୍ତି, ନାଇଁ ନାଇଁ, ପ୍ରଭୁଙ୍କର କେତେବେଳେ ହାଇ ଆସିଯିବ। ରାତି ପର୍ଯ୍ୟନ୍ତ ସେ ଛାଡୁନାହାନ୍ତି ପ୍ରଭୁଙ୍କୁ। ସୀତା ଶେଷରେ ପରାସ୍ତ ହେଲେ। ତତ୍ପରଦିନ ସମସ୍ତେ ଅଙ୍ଗୀକାର କଲେ ଯେ ପ୍ରକୃତରେ ଭାବର ଡୋରରେ ବାନ୍ଧି ରଖିଛନ୍ତି ମହାପ୍ରଭୁଙ୍କୁ ହନୁମାନ। ତେଣୁ ଚୁଟକି ମାରିବା ସେବା, ଯେତେବେଳେ ହାଇ ମାରିବେ ସେତେବେଳେ ସେ ଚୁଟକି ମାରିବେ। ଏଇ ଯୋଉ କଥା ମାଧ୍ୟମରେ ସେ ପ୍ରମାଣିତ କରିଦେଲେ ଯେ ମୁଁ ହିଁ ଭକ୍ତ। ଏଇଭଳି ଭକ୍ତ ହେବା ଦରକାର ଆଜ୍ଞା।